ବାଣୀକ୍ଷେତ୍ର ଝଙ୍କଡ଼ ସାରଳା ପୀଠରେ ଗତ ମାର୍ଚ୍ଚ 5 ତାରିଖରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ଜଗନ୍ନାଥ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପ୍ରବଳ ଜନସମାଗମରେ ଚଳଚଞ୍ଚଳ ହୋଇଉଠିଥିଲା ଝଙ୍କଡ଼ ସାରଳା ପୀଠ। ପ୍ରତ୍ୟୁଷରେ ମଞ୍ଚାରୂଢ଼ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଜଗନ୍ନାଥ ସହସ୍ରନାମ ସ୍ରୋତପାଠ, ସ୍କନ୍ଦ ପୁରାଣ ପାରାୟଣ, ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ ସହିତ ଲୀଳାମୟ ଠାକୁରଙ୍କ 24 ବେଶ, 56 ଭୋଗ ମଣ୍ଡପ ପରିଦର୍ଶନ କରି ଦୂର ଦୂରାନ୍ତରୁ ଆସିଥିବା ତୀର୍ଥଯାତ୍ରା ଏବଂ ପର୍ଯ୍ୟଟକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ସନ୍ଧ୍ୟାରେ ମା ସୁବର୍ଣ୍ଣ ବାରାହୀ ଭଜନ ସନ୍ଧ୍ୟାରେ କଳାକାର ପଣ୍ଡିତ ହରେକୃଷ୍ଣ ମିଶ୍ର, ରାଜେଶ ମିଶ୍ର ଏବଂ ସ୍ୱୟଂପ୍ରଭା ପରିଡ଼ାଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ପରେ ଅନୁଷ୍ଠାନ ମାର୍ଗଦର୍ଶକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ସହିତ ପୂଜକ ବିଷ୍ଣୁନାରାୟଣ ପାଢ଼ୀ, ପଣ୍ଡିତ ଦେବବ୍ରତ ଦାସ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି, ଗଞ୍ଜାମ ବୁଗୁଡ଼ାର ପଣ୍ଡିତ ଲକ୍ଷ୍ମୀନାରାୟଣ ପାଢ଼ୀ, ଶ୍ରୀମତୀ ଧରିତ୍ରୀ ପଟ୍ଟନାୟକ, ନିରଞ୍ଜନ ମହାନ୍ତି, ପ୍ରଦୀପ୍ତ କୁମାର ନାୟକଙ୍କ ସମେତ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ତଥା ଧାରାବାହିକ ପ୍ରବଚକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିବରଣ, ନାରଦଙ୍କ ଭକ୍ତିତତ୍ତ୍ୱ ନିରୂପଣ, ଇନ୍ଦ୍ରଦ୍ୟୁମ୍ନଙ୍କ ଉତ୍କଳ ଆଗମନ, ସହସ୍ର ଅଶ୍ୱମେଧ ଯଜ୍ଞ ଏବଂ ନୃସିଂହ ପ୍ରତିଷ୍ଠା ଆଦି ପ୍ରସଙ୍ଗ ଉପରେ ଆଲୋଚନା କରି ଭଗବତ ପ୍ରେମୀ ସମସ୍ତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ପରିଶେଷରେ ଆରତୀ ସହିତ ଗୀତଗୋବିନ୍ଦ ଗାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।